5ଟି ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନଙ୍କ ସଭାକୁ ଯିବା ଲାଗି ବିଧାୟକ ପ୍ରଦୀପ ପାଣିଗ୍ରାହୀ ଭୁବନେଶ୍ୱରରୁ ବ୍ରହ୍ମପୁର ଯିବାବେଳେ ଅଭାବନୀୟ ଘଟଣା ଘଟିଛି। ବିଜେଡି କର୍ମୀ ଲାଞ୍ଜିପଲ୍ଲୀ ବାଇପାସ୍ ଜାତୀୟ ରାଜପଥରେ ବିଧାୟକଙ୍କୁ ବିରୋଧ କରିଛନ୍ତି। ବିଧାୟକଙ୍କ ଗାଡ଼ିକୁ ଆକ୍ରମଣ, ଅଣ୍ଡା, ଢେଲା ଓ କାଳିମାଡ଼ କରାଯାଇଛି। ଏସବୁକୁ ନେଇ ପ୍ରଦୀପ ସେନା ବିଜେଡି କର୍ମୀଙ୍କ ମଧ୍ୟରେ ହାତାହାତି, ଧସ୍ତାଧସ୍ତି ବି ହୋଇଛି। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ 5ଟି ସଚିବଙ୍କୁ ନେଇ ଅନେକ ପ୍ରଶ୍ନ କରିଛନ୍ତି। ଭୁବନେଶ୍ୱରରୁ ବାହାରି କନିଷ ଅଭିମୁଖେ ଯାଉଥିବା ବେଳେ ବ୍ରହ୍ମପୁର ଉପକଣ୍ଠ ଲାଞ୍ଜିପଲ୍ଲୀ ବାଇପାସ୍ ଖଜୁରିଆ ରୋଡ ଜାତୀୟ ରାଜପଥରେ ବିଜେଡି ଦଳର ଶହ ଶହ ଯୁବକ ରାସ୍ତା ଅବରୋଧ କରି ବିଭିନ୍ନ ସ୍ଲୋଗାନ ଦେଇ ତାଙ୍କ ଗାଡ଼ିକୁ ଅଟକାଇଥିଲେ। ଘଟଣାସ୍ଥଳରେ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ ମଧ୍ୟ ବିଧାୟକଙ୍କ ଗାଡ଼ି ଉପରକୁ ଅଣ୍ଡା, ଢେଲା ଓ କାଳିମାଡ଼ରୁ ରକ୍ଷା କରିପାରିନଥିଲେ। ଅପ୍ରୀତିକର ପରିସ୍ଥିତି ଦେଖି ବିଧାୟକ ଡକ୍ଟର ପାଣିଗ୍ରାହୀ ବ୍ରହ୍ମପୁର ଏସ୍ପିଙ୍କୁ ଅବଗତ କରାଇଥିଲେ। ତେବେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଦେଖାଯାଇନଥିଲା। ବିଜେଡି କର୍ମୀମାନେ ବିଧାୟକ ଡକ୍ଟର ପାଣିଗ୍ରାହୀଙ୍କ ଗାଡ଼ିକୁ ଅଟକାଇବା ସହ କିଛି ଉତ୍ତ୍ୟକ୍ତ କର୍ମୀ ତାଙ୍କ ଗାଡ଼ି ଉପରେ ଚଢ଼ି ଯାଇଥିଲେ। ତାଙ୍କ ଗାଡ଼ି ଉପରକୁ ପାଣି ବୋତଲ ମଧ୍ୟ ଫିଙ୍ଗାଯାଇଥିଲା। ବିଧାୟକ ଉପସ୍ଥିତ ପୋଲିସ ଅଧିକାରୀଙ୍କୁ ରାସ୍ତା କ୍ଲିୟର କର ବୋଲି କହୁଥିବା ଦେଖିବାକୁ ମିଳିଥିଲା। କିଛି କର୍ମୀ ବିଭିନ୍ନ ନାରାବାଜି ଦେବା ସହ ଗୋ ବ୍ୟାକ୍ ବୋଲି କହୁଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗଞ୍ଜାମ ଜିଲ୍ଲାରେ ଆଜି ସମ୍ବିଧାନର ଦୁଇ ଅଙ୍ଗ ବ୍ୟବସ୍ଥାପିକା ଓ କାର୍ଯ୍ୟପାଳିକା ଭିତରେ ଲଢ଼େଇ ହୋଇଛି। ବିଧାୟକ ପାଣ୍ଡିଆନଙ୍କୁ ଟାର୍ଗେଟ କରିଥିବା ବେଳେ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ମଧ୍ୟ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ କାର୍ଯ୍ୟକୁ ନେଇ ମଞ୍ଚ ଉପରୁ ପ୍ରଶ୍ନ ଉଠାଇଛନ୍ତି। କୋଭିଡ ସମୟର ଉଦାହରଣ ଦେଇ ସ୍ଥାନୀୟ ଲୋକଙ୍କ ସ୍ୱାସ୍ଥ୍ୟ ପରିପନ୍ଥୀ କାର୍ଯ୍ୟରେ କିଭଳି ଜନପ୍ରତିନିଧି ଲାଗନ୍ତି, ତାହା ବର୍ଣ୍ଣନା କରି ଏହାକୁ ମହାପାପ ବୋଲି କହିଛନ୍ତି 5ଟି ସଚିବ। ସେପଟେ ସବୁବେଳେ ଆଇନର ଦ୍ୱାହି ଦେଇ କାର୍ଯ୍ୟ କରି ଆସୁଥିବା ମୁଖ୍ୟମନ୍ତ୍ରୀ ତାଙ୍କ କାର୍ଯ୍ୟାଳୟରେ ଯେପରି ବେନିୟମ କାର୍ଯ୍ୟ ଚାଲିଛି, ସେଥିପ୍ରତି କାହିଁକି ଗୁରୁତ୍ୱ ଦେଉନାହାନ୍ତି ବୋଲି ପ୍ରଶ୍ନ କରି ଶ୍ରୀ ପାଣ୍ଡିଆନଙ୍କ ଆଡ଼କୁ ଅଙ୍ଗୁଳି ଉଠାଇଛନ୍ତି ବିଧାୟକ ଶ୍ରୀ ପାଣିଗ୍ରାହୀ। ଗୋପାଳପୁରସ୍ଥିତ କନିଷିସ୍ଥିତ ବାଲାଜୀ ବିଦ୍ୟାପୀଠ ଖେଳପଡ଼ିଆରେ ହେଉଥିବା ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ବିଧାୟକ ଯୋଗ ଦେଇଥାନ୍ତେ ବୋଲି କହିଛନ୍ତି। କେବଳ ସେତିକି ନୁହେଁ, ବିଜେପି ତରଫରୁ ମଧ୍ୟ ତୁଳୁ ରୋଡସ୍ଥିତ ଠାକୁରାଣୀ ମନ୍ଦିରରୁ ଜିଲ୍ଲା ସଭାପତି ବିଭୂତିଭୂଷଣ ଜେନାଙ୍କ ନେତୃତ୍ୱରେ ଶତାଧିକ କର୍ମୀ କଳା ପତାକା ଧରି "ପାଣ୍ଡିଆନ ଗୋ ବ୍ୟାକ୍, ଗୋ ବ୍ୟାକ୍" ନାରା ଦେଇ ସଭାସ୍ଥଳ ଆଡ଼କୁ ମାଡ଼ି ଯାଇଥିଲେ। ଏହି ସମୟରେ ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀ ତାଙ୍କୁ ରାସ୍ତାରେ ଅଟକାଇଥିଲେ। ହେଲେ ବିଜେପି କର୍ମୀ ସଭାକୁ ଯିବା ଲାଗି ଜିଦ୍ ଧରିବାରୁ ପୋଲିସ ସେମାନଙ୍କୁ ଘେରିଥିଲେ। ଫଳରେ କିଛି ସମୟ ଧରି ବିଜେପି କର୍ମୀ ଓ ପୋଲିସ କର୍ମୀଙ୍କ ମଧ୍ୟରେ ଛକାପଞ୍ଝା ଦେଖିବାକୁ ମିଳିଥିଲା।